Welcome to SR Education, dear students. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଯେଉଁ ବୀଜଗଣିତର ଅଛି ସରଳ ସହସମୀକରଣ, ଆଜି ତାର ପ୍ରଥମ କ୍ଲାସ୍ କରିବା ସରଳ ସହସମୀକରଣ। ଆମେ ଆଜି ଆରମ୍ଭ କରିବା ସରଳ ସହ ସମୀକରଣ ବା ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍, ଯେଉଁଟାକି ଆମର ଦଶମ ଶ୍ରେଣୀର ପ୍ରଥମ ବିଷୟ ଅଛି ଗଣିତ। ଆମେ ଆରମ୍ଭ କରିବା। ପ୍ରଥମତଃ ଆମେ ଜାଣିବା ସରଳ ସହ ସମୀକରଣ ମାନେ ଗୋଟିଏ ସମୀକରଣ ଦେଖିବା, ଗୋଟିଏ ଅଜ୍ଞାତ ରାଶିଷ୍ଟ ସରଳ, ଗୋଟିଏ ଅଜ୍ଞାତ ରାଶି ନେଇକି ଗୋଟିଏ ସରଳ ସମୀକରଣ ଆମେ ଦେଖିବା। ତାର ସାଧାରଣ ରୂପଟି ହେଉଛି, ପ୍ରଥମତଃ ଆମର ସାଧାରଣ ରୂପଟି ଆସେ a x plus b equal to 0, ଏଇ ରୂପରେ ଆସେ, ଯେଉଁଠିକି କ'ଣ ହେଇଥିବ, ଯେଉଁଠାରେ ହେଇଥିବ ଏଟା ଆମର ଜିରୋ କେବେ ହେବନି, a is not equal to 0, ଅର୍ଥାତ୍ ଏଟା ଜିରୋ ହେଇଗଲେ ସମୀକରଣ ଭ୍ୟାଲ୍ୟୁ କିଛି ରହିବନି। ତେଣୁ a x plus b equal to 0 ଗୋଟେ ସରଳ ସହ ସମୀକରଣ, ଗୋଟେ ସରଳ ସମୀକରଣର ସାଧାରଣ ରୂପଟି ହେଉଛି ଏତିକି। ଯଦି ଏଇଠି x plus b equal to 0 ହେଉଛି, ତାହେଲେ ଏହାର ସମାଧାନଟି କେତେ ହେବ? ମୁଁ କହିବି ସମାଧାନ ହେଲେ ଏ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ କ'ଣ? ମାଇନସ୍ ବି ସେପଟକୁ ହେଇଗଲା। ତାହେଲେ ସମାଧାନ, ସମୀକରଣର ସମାଧାନ ଅର୍ଥ କହିଲେ ଆମର ଯେଉଁ ଅଜ୍ଞାତ ରାଶିଟି ଥିବ ତାରି ମୂଲ୍ୟକୁ ବୁଝେଇବା ହେଉଛି, ମୂଲ୍ୟ ଯାହା ନିର୍ଣ୍ଣୟ କରିବାଟା ହେଉଛି ସମୀକରଣ ସମାଧାନ। ଅର୍ଥାତ୍ ମୁଁ କହିବି ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏଇଟା ଏପଟେ ଗୁଣନ ହେଇଛି, ଏପଟକୁ ଗଲେ ହରଣ ହେବ, x equal to minus b by a। ଅର୍ଥାତ୍ ବର୍ତ୍ତମାନ ଏଇ ସମୀକରଣର ମୂଳଟି ହେଉଛି କ'ଣ? ମାଇନସ୍ ବି ବାଇ ଏ। ଏଠି ଆମେ କ'ଣ କଲେ ନା ଆମେ ଏକ୍ସ ମୂଲ୍ୟ ବାହାର କଲେ। ଏଠି ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଥିଲା, ମାନେ ଗୋଟିଏ ଅଜ୍ଞାତ ରାଶି କେବଳ ଏକ୍ସ ଥିଲା, ତେଣୁ ଆମେ ତାର ମୂଲ୍ୟ ବାହାର କଲେ ଏକ୍ସ। ଏଠି କ'ଣ ଅଛି? ଏକ୍ସଟା ହେଉଛି, ଏଟା ହେଉଛି କ'ଣ? ଏକ୍ସର ସହଗ ହେଉଛି ଏ ଏବଂ ବିଟା ହେଉଛି ଗୋଟେ ଏଠି ଧ୍ରୁବକ ରାଶି, ବୁଝିଲା? ଆମେ ବର୍ତ୍ତମାନ ଦେଖିବା ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଦୁଇଟି ଅଜ୍ଞାତ ରାଶି ଥିବ ମାନେ ତା ଅର୍ଥ ଦୁଇଟା ଅଜ୍ଞାତ ରାଶି ଆମେ କହିବେ a one x plus b one y plus c one equal to 0। ଏଠି ହେଇଗଲା ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ। ଆମେ ଲେଖିଦେଲେ ଦୁଇ ଅଜ୍ଞାତ ବିଶିଷ୍ଟ ସରଳ ସମୀକରଣର ରୂପଟିକେ a one x plus b one y plus c one equal to 0। ଏଠି କ'ଣ ହେଲା? ଏଇ ଜାଗାରେ ଆମର କ'ଣ ହେବ? ଯେଉଁଠି ଏ ୱାନ୍ ବି ୱାନ୍ କାହାର କାହାର ସହଗ? ଏ ୱାନ୍ ହେଉଛି ଏକ୍ସର ସହଗ, ବି ୱାନ୍ ହେଉଛି ୱାଇର ସହଗ ଏବଂ ସି ୱାନ୍ ହେଉଛି ଧ୍ରୁବକ ରାଶି। ଆଉ ତିନିଟା ଯାକ a one, b one, c one ତିନିଟା ଯାକ ବାସ୍ତବ ଅଟନ୍ତି, ବାସ୍ତବ ଆସିଥିବେ, ଠିକ୍ ଅଛି? ଏବଂ କ'ଣ ହେଇଥିବେ? A one is not equal to 0 O b one is not equal 0, ମାନେ ଏକା ସଙ୍ଗେ ଦୁଇଟା ଯାକ ଶୂନ ହେଇନଥିବେ। କେବଳ ଏ ୱାନ୍ଟା ଜିରୋ ହେଲେ ଚଳିଯିବ ଗୋଟେ ଥର, ଆଟ୍ ଏ ଟାଇମ୍ ଏକା ସଙ୍ଗେ ଦୁଇଟା ଯାକ ଶୂନ ନୁହନ୍ତି ଏକା ସଙ୍ଗେ, ଠିକ ଅଛି? ଏକା ସଙ୍ଗେ ଶୂନ ନୁହନ୍ତି। ଆଉ ଯେତେବେଳେ ଆମେ ଦେଖିଲେ ଗୋଟେ ସମୀକରଣ ଜ୍ୟାମିତିକ ରୂପଟା ଗୋଟେ ସମତଳ ଉପରେ, ସ୍ଥାନାଙ୍କ ସମତଳ ଉପରେ ଗୋଟିଏ ସରଳ ରେଖା ଅଙ୍କନ କରିବ। ପ୍ରତ୍ୟେକ ସମୀକରଣ ଗୋଟିଏ ସରଳ ରେଖା ଅଙ୍କନ କରିବ। ଯେତେବେଳେ ଇଏ ଏକଘାତୀ ହେଇଥିବ ସମୀକରଣ, ତା ଲେଖଚିତ୍ରଟି ସରଳ ରେଖାର କ'ଣ ଆସିବ, କେମିତି ଆସିବ, ତାକୁ ଆମେ ଦେଖିବା। ତାପରେ ସରଳ ସମୀକରଣଟି ସମତଳ ଉପରେ ଗୋଟିଏ ସରଳ ରେଖା ଅଙ୍କନ କରିବ। ଏକ୍ସ ୱାଇ ଦୁଇଟା ଅଜ୍ଞାତ ରାଶି ତା ନାଇଁ। ସମୀକରଣ ସମାଧାନ ପାଇଁ ଆମକୁ ସମୀକରଣ ଗୋଟିଏର ଆବଶ୍ୟକତା ପଡ଼ୁଛି, ମାତ୍ର ଗୋଟିଏରେ ଆମେ କରିପାରିବାନି। ଏଠି ଗୋଟିଏ ସରଳ ରେଖା ହେଲେ ଆମେ ତାର ସମାଧାନ କେମିତି ବାହାର କରିବା? ବାହାର କରିପାରିବାନି। ତେଣୁ ଆମକୁ ଦୁଇଟି ସରଳ ରେଖା ପାଇଁ ଯିବାକୁ ପଡ଼ିବ। ଦୁଇଟି ସରଳ ରେଖା ପାଇଁ ମୁଁ ଦୁଇଟି ସମୀକରଣ ଲେଖିବି। ଗୋଟେ ଲେଖିଲି a one x plus b one y plus c one equal to 0, ଗୋଟେ ସମୀକରଣ ମିଳିଗଲା। ଆଉ ଗୋଟେ ଲେଖିବି କ'ଣ? A two x plus b two y plus c two equal to 0। ଏଇଭଳି ରୂପରେ ରହିବ ଦୁଇଟି ଯାକ ସମୀକରଣ, ଠିକ୍ ଅଛି? ଯଦି ଆମେ ପାଇଲେ, ପୁଣି ଏଠି କ'ଣ ହେଇଥିବ? ସେ ଏକା କଥା, ଏଠି ଯେଉଁ ସର୍ତ୍ତରେ ଥିଲା a two b two at a time 0 ହେବେନି, ଏକା ସଙ୍ଗେ ଶୂନ ହେବେନି। ଏ ଟୁ ହେଉଛି ଏକ୍ସର ସହଗ, ବି ଟୁ ହେଲା ୱାଇର ସହଗ, ସି ଟୁ ହେଉଛି ଧ୍ରୁବକ ରାଶି, ବୁଝିହେଲା? ତାହେଲେ ଏଇ ବିଷୟରେ ଆମେ ଆଉ ଟିକେ ପଢ଼ିବା। ଯଦି ସମାଧାନ ଗୁଡ଼ିକ କେମିତି ଆସିବ, ଆମ ପାଇଁ ତିନିଟା ସିଚୁଏସନ୍ ଆସେ। ଦେଇଥିବ ସମୟ, ତାର ଜ୍ୟାମିତିକ ପରିପ୍ରକାଶଟା କେମିତି ଆସିବ? ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ, ସହ ସମୀକରଣ ସହସମୀକରଣ ଯେଉଁ ରହିଲା, ସହସମୀକରଣ ଦ୍ୱୟ ତାର ଜ୍ୟାମିତିକ ପରିପ୍ରକାଶ। ମାନେ କେଉଁ ଭଳିଆ ପରିପ୍ରକାଶ ଆସିବ ସମୀକରଣ ଦ୍ୱୟ। ଠିକ୍ ଅଛି, ଦେଖ, ଆମେ ଗୋଟେ ଜିନିଷ ଚିନ୍ତା କରିବା, ଦୁଇଟା ସରଳ ରେଖା ହେବ। ଇଏ ଗୋଟେ ସରଳ ରେଖା ଆସିଯିବ, ଇଏ ମଧ୍ୟ ଆଉ ଗୋଟେ ସରଳ ରେଖା ଆସିବ। ଦୁଇଟି ସରଳ ରେଖା ମଝିରେ ସବୁବେଳେ କେଉଁ କେଉଁ ପ୍ରକାର, ଗୋଟେ ସେମାନେ ପରସ୍ପରକୁ ଛେଦ କରିବେ, ନଚେତ୍ ସମାନ୍ତର ହେଇପାରନ୍ତି। ସରଳ ରେଖା ଚିହ୍ନ ଦେଇଦେବା ଆମେ ଦୁଇପଟେ। ସରଳ ରେଖା ଦେଲେ ଆମକୁ ବୁଝିବାକୁ ଟିକେ ସହଜ। ସରଳ ବା ଆଉ କ'ଣ ପରିସ୍ଥିତି ହେଇପାରିବ ତା ସହିତ, ବା ଏକ ବା ଅଭିନ୍ନ ହୁଅନ୍ତି। ସେ ଯାହା ହେଇଛି ସେ ସେଇଟା ସେଇ ଗୋଟିକ ରହିବ। ଠିକ୍ ଅଛି, ସେ ଗୋଟିକ ଉପରେ ସେ ଅବସ୍ଥାନ କରିବ। L1 L2 ଦୁଇଟା ମୁଁ ଦେଇଦେଲି, L1 L2, L1 L2 ଦୁଇଟା ଯାକ ସେ ଗୋଟିଏ ରହିଲା। ଦେଖ, ଆମେ ଯଦି ପ୍ରଥମ ଚିତ୍ର କଥା ବି ଚିନ୍ତା କରିବା, ପ୍ରଥମ ଚିତ୍ର ଏଠି କ'ଣ କରିଛନ୍ତି? ପରସ୍ପରକୁ ଛେଦ କଲେ। ସମାଧାନ ମାନେ ଯେଉଁଠି ଏକାଠି ହେଲେ, ଯେତୋଟି ସାଧାରଣ ବିନ୍ଦୁ ସେତୋଟି ସମାଧାନ। ତାହେଲେ ଏଇ କ୍ଷେତ୍ରରେ ସମାଧାନ ସଂଖ୍ୟା କେତେ? ସମାଧାନ ସଂଖ୍ୟା କେତେ? ସମାଧାନ ସଂଖ୍ୟା ଏକ ନା ନାହିଁ? ଗୋଟିଏ। ଏଇ ଜାଗାରେ ସମାଧାନ ସଂଖ୍ୟା କେତେ ହେବ? ଦୁଇଟା ଯାକ ଭିତରେ କିଛି ସାଧାରଣ ବିନ୍ଦୁ ଅଛି କି ନାହିଁ? ସମାଧାନ 0। ଏଇ ଜାଗାରେ ଦୁଇ ଜଣ ଯାକ ଭିତରେ ସାଧାରଣ ଅଛି, ଏଠି କେତେ? ଅସଂଖ୍ୟ। ତାହେଲେ ତୃତୀୟରେ ଦେଖିବା, ସମାଧାନ ଗଲା। ଦେଖିବା ଏଠି କ'ଣ, ଏମାନେ କ'ଣ ହେଉଛନ୍ତି? ଦୁଇଟା ଯାକ ସରଳରେଖା ସାଙ୍ଗ ହେଉଛନ୍ତି, ଏକାଠି ହେଉଛନ୍ତି, ପୁଣି ଅଲଗା ହେଇଯାଉଛନ୍ତି। ତା ଅର୍ଥ ଏମାନେ ହେଲେ ସଙ୍ଗତ ଓ ସ୍ୱତନ୍ତ୍ର। ଠିକ ଅଛି, ସାଙ୍ଗ ହେଉଛନ୍ତି, ପୁଣି ଅଲଗା ହେଇଯାଉଛନ୍ତି। ମାତ୍ର ଏମାନେ କ'ଣ ଏକାଠି ହେଇଛନ୍ତି କି କୋଉଠି? ତେଣୁ ଏମାନେ ଅସଙ୍ଗତ। ଦେଖ, ଏଇଠି ଦେଖିଲ, ଏମାନେ ଏକାଠି ହେଇଛନ୍ତି ଏବଂ ସାଙ୍ଗ ହେଇକି ଯାଉଛନ୍ତି। ତା ଅର୍ଥ ଏମାନେ ହେଉଛନ୍ତି ସଙ୍ଗତ ଓ ନିର୍ଭରଶୀଳ। ଠିକ ଅଛି, ଯେତେବେଳେ ସଙ୍ଗତ ଆଉ ଏମାନେ ହେଲେ କ'ଣ, ଯେତେବେଳେ ଏମାନେ ସଙ୍ଗତ ହେଲେ, ସ୍ୱତନ୍ତ୍ର ହେଲେ, ଏମାନଙ୍କର ସମାଧାନ କେତେ? ଗୋଟିଏ। ଏଠି ମାତ୍ର ଏମାନେ କ'ଣ ହେଲେ? ସଙ୍ଗତ ହେଲେ ନାହିଁ, ଏମାନେ ସ୍ୱତନ୍ତ୍ର, ଅସଙ୍ଗତ। ଏମାନେ କେହି କାହା ସହିତ ନିର୍ଭର କରନ୍ତିନି। ଏଇ ଦୁଇଟି ଯାକ ଦେଖିଲେ L1 ତା ବାଟରେ ଚାଲି ଯାଉଛି, L2 ତା ବାଟରେ ଚାଲି ଯାଉଛି। ମାତ୍ର ଏଇ ଜାଗାରେ କ'ଣ ହେଲା? ଦୁଇଟି ଯାକ ଏକ ବା ଅଭିନ୍ନ ସରଳ ରେଖା ଦ୍ୱୟ। ଏଠି ଦେଖ, ଏଠି ଇଏ ହେଲେ କ'ଣ? ଛେଦି। ପ୍ରଥମତଃ ଆମେ ଲେଖିବାକୁ ଭୁଲି ଯାଇଛେ ଛେଦି। ଏଇଠି କ'ଣ? ସମାନ୍ତର। ଏଇଠି ହେଲେ ଅଭିନ୍ନ, ଏକ ବା ଅଭିନ୍ନ, ଅଭିନ୍ନ କହିପାରିବା। ତାହେଲେ ତିନିଟା ଷ୍ଟେଜ ଦେଖ, ଛେଦ କଲା ବେଳେ ତାଙ୍କର ସମାଧାନ ସଂଖ୍ୟା କେତେ? ଏକ, ଏବଂ ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ। ସମାନ୍ତର ବେଳେ ତାଙ୍କର ସମାଧାନ ନାହିଁ ଏବଂ ସେମାନେ ପରସ୍ପର ଅସଙ୍ଗତ, ମାନେ ସାଙ୍ଗ ହଉନାହାନ୍ତି କୋଉଠି। ତୃତୀୟରେ ଦେଖ, ଅସଂଖ୍ୟ ସମାଧାନ ଏବଂ ଯେହେତୁ ସେମାନେ ଏକାଠି ହେଇକି ଯାଉଛନ୍ତି, ସେଇଟା ଯାହା ଏଇଟା ସେଇଆ, ସଙ୍ଗତ ଆଉ ନିର୍ଭରଶୀଳ, ଦି ଜଣ ଯାକ ଦି ଜଣ ଯାକ ଉପରେ ନିର୍ଭର କରିବେ, ସରଳ ରେଖା। ଠିକ୍ ଅଛି, ଆମେ ଏତିକି ପର୍ଯ୍ୟନ୍ତ ପଢ଼ିବା ଆଜି। ଆଉ ଯେତିକି ପଢ଼ିଲେ ଏଇତକ ବିଷୟରେ ଟିକେ ଭଲ ଭାବରେ ବୁଝିଯିବା ଏବଂ ତାକୁ ନିଜେ ଅଭ୍ୟାସ କରିବା। ଭଲ ଭାବରେ ଟିକେ ମନେ ରଖିବା, ଯେଉଁ ଜ୍ୟାମିତିକ ସରଳ ସମୀକରଣ ଜ୍ୟାମିତିକ ପରିପ୍ରକାଶଟି ରହିଲା, ତାକୁ ଟିକେ ଭଲ ଭାବରେ ଦେଖିବା। ସମାଧାନ କେମିତି, କେତୋଟି ସମାଧାନ କାହାର, ଏଇ ତିନିଟା ଯାକ ଷ୍ଟେଜରେ ଆକୁ ଆମେ ପର କ୍ଲାସରେ ନେଇକି ଏମିତି କରିବା। ସର୍ଟ କୋଶ୍ଚିନ୍ ୟାର ଉପରେ ସବୁତକ ପ୍ରଥମ ବିଷୟର ସମସ୍ତ ସର୍ଟ କୋଶ୍ଚିନ୍।